ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ସହଜ ଗୁଣନ ପ୍ରଣାଳୀ ଶିଖିବା। ଗୁଣନ ପ୍ରଣାଳୀଟି ନାଁ ହେଉଛି ମିତ୍ର ଦଶକ ଓ ସମ ଏକକ ଗୁଣଫଳ ନିର୍ଣ୍ଣୟ ପ୍ରଣାଳୀ। ତାହେଲେ ମିତ୍ର ଦଶକ ସମ ଏକକ କହିଲେ କ'ଣ ବୁଝ, ପ୍ରଥମେ ବୁଝିବା। ସେଥିପାଇଁ ଗୋଟେ ଉଦାହରଣ ମାଧ୍ୟମରେ ଆଗେ ତାକୁ ବୁଝିବା, ତାପରେ ତାର ସଂଜ୍ଞା ଆମେ ଲେଖିବା। ତ ଆସ ଏଇ ଭିଡ଼ିଓଟିକୁ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖ, ଏଇଠି ମୁଁ ଦୁଇଟି ଉଦାହରଣ ଲେଖିଛି। ମୁଁ ପ୍ରଥମ ଉଦାହରଣ ଆଗେ ଆଲୋଚନା କରିବି, ତାପରେ ମୁଁ ଦ୍ୱିତୀୟ ଉଦାହରଣକୁ ଯିବି। ତ ପ୍ରଥମ ଉଦାହରଣ ମୁଁ ନେଇଛି 22 ଏବଂ 82 ଦୁଇଟି ସଂଖ୍ୟାର ଗୁଣଫଳ ଲେଖିବି। ତ ପ୍ରଥମେ ମୁଁ ଆଲୋଚନା କରିବି ଯେ 22 ଆଉ 82 କି ଏଇ ଦୁଇ ସଂଖ୍ୟାକୁ କାହିଁକି ମିତ୍ର ଦଶକ ଓ ସମ ଏକକ କୁହାଯାଏ। ସମସ୍ତେ ଲକ୍ଷ୍ୟ କର, 22 ଓ 82 ବା 22 82 ଏଇ ଦୁଇଟି ସଂଖ୍ୟାର ଦଶକ ଘର ଅଙ୍କକୁ ଦେଖ। 22ର ଦଶକ ଘର ଅଙ୍କ 2 ଏବଂ 82ର ଦଶକ ଘର ଅଙ୍କ ହେଉଛି 8। ତ 2 8 ମିଶିଲେ କେତେ ହେଉଛି? 10। ତ ଏଇ ଯେଉଁ ଦଶକ ଘରେ ଯେଉଁ ଦୁଇଟି ଅଙ୍କ ଅଛି, ସେ ଦୁଇଟି ଅଙ୍କର ମିଶାଣ ଫଳ 10 ହେଲେ ସେଇ ଦୁଇ ଅଙ୍କକୁ କୁହାଯାଏ ମିତ୍ର ଅଙ୍କ। ଯେହେତୁ ଏହା ଦଶକ ଘରେ ଅଛି ବା ଦଶକ ସ୍ଥାନୀୟ ଅଙ୍କ, ତେଣୁ ଏଇ ଦୁଇ ସଂଖ୍ୟାକୁ କୁହାଯାଉଛି ମିତ୍ର ଦଶକ। 22 ଆଉ 82ର 2 ଆଉ 8 ଏଇ ଯେଉଁ ଦୁଇଟି ଦଶକ ଅଙ୍କ, ଏ ଦୁଇଟିର ସମଷ୍ଟି 10 ହେଇଥିବାରୁ 2 ଆଉ 8କୁ କୁହାଯିବ ମିତ୍ର ଦଶକ, କାରଣ ଏ ଦଶକ ଘରେ ଏ ଦୁଇଟି ଅଙ୍କ ଅଛନ୍ତି, ମିତ୍ର ଦଶକ। ସମସ୍ତେ କ୍ଲିଅର? ଏବଂ ଏଇ 22 ଆଉ 82ର ଏକକ ଘର ଅଙ୍କକୁ ଦେଖ, ଏକକ ଘର ଅଙ୍କ ହେଉଛି ସମାନ। ତେଣୁ ଏଇ ସଂଖ୍ୟା ଦ୍ୱୟକୁ ଆମେ କ'ଣ କହିବା ନା, ଏଇ ସଂଖ୍ୟା ଦ୍ୱୟକୁ କହିବା ମିତ୍ର ଦଶକ ସମ ଏକକ। ତ ତାର ସଂଜ୍ଞା ମୁଁ ଲେଖିଛି, ତୁମେ ଏଇଠି ଦେଖ ତାର ସଂଜ୍ଞା ମୁଁ କ'ଣ ଲେଖିଛି। ଯେଉଁ ଦୁଇ ସଂଖ୍ୟାର ଦଶକ ଘର ଅଙ୍କ ଦ୍ୱୟର ସମଷ୍ଟି 10 ଏବଂ ଏକକ ଘର ଅଙ୍କ ଦ୍ୱୟ ସମାନ, ସେଇ ଦୁଇ ସଂଖ୍ୟାକୁ ମିତ୍ର ଦଶକ ଓ ସମ ଏକକ କୁହାଯାଏ। ତାହେଲେ ଆମେ ବୁଝିପାରିଲେ ମିତ୍ର ଦଶକ ଆଉ ସମ ଏକକ କ'ଣ। ଏବେ ଏଇ ପ୍ରଣାଳୀରେ ଆମେ ଗୁଣନ କରିବା। ଏଇ ପ୍ରଣାଳୀରେ ଗୁଣନ କଲେ ଗୁଣଫଳ ଅତି ଶୀଘ୍ର ଆମେ ପାଇପାରିବା। ଦେଖିବା କେମିତି ଗୁଣନ କରିବା। ଏବେ ଆମେ ଏକକ ଘର ଅଙ୍କ ଦ୍ୱୟକୁ ଗୁଣନ କରିବା। ଗୁଣନ କଲେ କେତେ ପାଇବା? 2 ଦୁନେ 4 ପାଇବା। କିନ୍ତୁ ଏଇ ମେଥଡ଼ରେ ଆମେ ଯେତେବେଳେ ଅଙ୍କ କରୁଛେ, ଯେହେତୁ ସଂଖ୍ୟାର ଅଙ୍କ ଦୁଇଟି ଅଛି, ତେଣୁ ଆମେ ଏଇଠି ଦୁଇଟି ଅଙ୍କ ଆକୁ କରିବା, ଅର୍ଥାତ୍ 2 ଦୁନେ 4କୁ 2 ଅଙ୍କ କରିବା। ଯେହେତୁ ଗୋଟିଏ ଅଙ୍କ ଅଛି, ଆର ଅଙ୍କଟି ନାହିଁ, ଆମେ ଲେଖିବା 0 4, ଖାଲି ନ ଲେଖିକି ଆମେ ଲେଖିବା 0 4। ତ ତାପରେ ଦଶକ ଘର ଅଙ୍କ ଦେଖ, ଦଶକ ଘର ଅଙ୍କ 8 ଅଛି, 2 ଅଛି, 8 ଦୁନେ କେତେ ହେଲା? 16। ତା ଦେହରେ ଏଇ ଯେଉଁ ସମ ଏକକ ଅଛି, ଏଇ ଏକକ ଘର ଅଙ୍କଟି ଆଡ଼୍ କରିବା, ଅର୍ଥାତ୍ 2 ଅଷ୍ଟା 16, 2 କେତେ ହେଲା? 16 2 18, ବା 2 ଅଷ୍ଟା 16 ପ୍ଲସ୍ 2 18, ଏମିତି ବି ଲେଖିପାରିବା। ତ ଏବେ ଏକାଠି କରି ଲେଖିବା 16 2 18 0 4। ତ ଏଇଭଳି ସଂଖ୍ୟାଟି ହେବ 1804 ବା 1804। ଏବେ ଆମେ ଦ୍ୱିତୀୟ ଉଦାହରଣକୁ ଦେଖିବା। ଏଥିରେ 74 ଏବଂ 34 କି ଗୁଣନ କରାଯାଉଛି। 74ର ଦଶକ ଅଙ୍କ ଏବଂ 34ର ଦଶକ ଅଙ୍କକୁ ଲକ୍ଷ୍ୟ କର, ଦେଖ ଇଏ ମଧ୍ୟ ସେଇଆ ଅଛି। 74ର 7 ଅଛି, 34ର 3 ଅଛି, 7 3 10। ତେଣୁ ଆମର ଇଏ ମଧ୍ୟ ମିତ୍ର ଦଶକ ଅଛି ଏବଂ ଏକକ ଅଙ୍କ 74 ଏବଂ 34 ଉଭୟରେ 4 ଅଛି। ତାହେଲେ ଏ ଅଙ୍କ ଦ୍ୱୟ ମଧ୍ୟ ଅଛି ମିତ୍ର ଦଶକ ସମ ଏକକ। ଏବେ ଗୁଣନ କରିବା, 4 ଚଉ କେତେ? 16। ଯେହେତୁ ଆମର ଦୁଇଟି ଅଙ୍କ ଏଠି ରହିବ, ତେଣୁ ଆମେ ଦୁଇଟି ଅଙ୍କ ରଖିଦେଇଛେ। ୟା ପରେ କ'ଣ କରିବା ନା ଦଶକ ଘର ଅଙ୍କ ଦୁଇଟିକୁ ଗୁଣନ କରିବା। 7 ତିରି କେତେ ହେଲା? 21। ତ 7 ତିରି ହେଲା 21।
ତ 21ରେ କ'ଣ କରିବା? ଏଇ ଯେଉଁ ସମାନ ଅଙ୍କ ଦୁଇଟି ଅଛି, ଅର୍ଥାତ୍ ଏ 4ରୁ ଗୋଟିଏ 4 ଆମେ ଏଠି ମିଶାଇବା। ତ ସଂଖ୍ୟାଟି କେତେ ହେଲା? 21 4 25, ତ 25 16। ତାହେଲେ ଏଇଠି ହେଇଛି 2516 ବା 2516। ତାହେଲେ ଆମେ ବର୍ତ୍ତମାନ ଦୁଇଟି ଗୁଣଫଳ ପ୍ରକାଶ କଲେ, ଯାହାକୁ ମିତ୍ର ଦଶକ ଏବଂ ସମ ଏକକ ପ୍ରଣାଳୀରେ। ଏଇଭଳି ଭାବରେ ତୁମେମାନେ ଘରେ ଅଙ୍କ କରିବ, ନିଶ୍ଚିତ ଭାବେ ଶୀଘ୍ର ହେବ। ମୁଁ ଏଇଠି ଦୁଇଟି ଷ୍ଟେପ୍ ଲେଖିଛି, ତୁମେ ଚାହିଁଲେ ତାକୁ ଗୋଟିଏ ଷ୍ଟେପ୍ କରିକି କ୍ୱିକ୍ ମ୍ୟାଥମେଟିକ୍ସ ଭାବେ କମ୍ପିଟେଟିଭ୍ ଏକ୍ଜାମରେ ବ୍ୟବହାର କରିପାରିବ। କିନ୍ତୁ ଶିଶୁ ମନ୍ଦିରରେ ପିଲାମାନଙ୍କ ପାଇଁ ଏଇଭଳି ଦୁଇଟି ଷ୍ଟେପ୍ ଲେଖିଲେ ମାର୍କିଂ ହେବ ପରୀକ୍ଷାରେ, ତ ସେମାନେ ଲେଖିବେ। ବାକି ଯେଉଁମାନେ କ୍ୱିକ୍ ମ୍ୟାଥମେଟିକ୍ସ କରିବାକୁ ଚାହୁଁଛନ୍ତି, ଶୀଘ୍ର କରିବାକୁ ଚାହୁଁଛନ୍ତି, ସେ କେବଳ ଆନ୍ସର୍ଟି ହିଁ ମୁହେଁ ମୁହେଁ କରିପାରିବେ, ତେଣୁ କଷ୍ଟ ହେବନି। ଆଉ ମୁଁ ଯେଉଁ କିଛି ଦେଇଛି ପ୍ରଶ୍ନ, ସେ ପ୍ରଶ୍ନର ସମାଧାନ କରି ମୋତେ କମେଣ୍ଟରେ କରି ପଠାଇବ। ଆମର ଏଇ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ, ଭ୍ୟୁ କରିବ ଏବଂ ଏଇଭଳି ଭାବରେ ବୈଦିକ ଗଣିତ ତୁମେମାନେ ଯେତେବେଳେ ଯାହା ଅପଲୋଡ଼ ହେଉଛି ଆମର ଏଇ ଚ୍ୟାନେଲରେ ପାଇପାରିବ। ସମସ୍ତେ ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଭିନନ୍ଦନ ଏବଂ ଧନ୍ୟବାଦ।